ଆରେ ସାଙ୍ଗ, କ'ଣ ହେଇଛି କିରେ? କ'ଣ ପାଇଁ ମନ ଦୁଃଖରେ ବସିଛୁ?
କ'ଣ କରିବା ସାଙ୍ଗ, ଗୋଟେ କଲେଜରେ ତ ମାଲଟେ ପଟଉଛି ତ ସେଇଟା ଟିକେ ପଟୁନି ମାଲଟା। କ'ଣ କେମିତି କରିବା ତାକୁ? ମୁଁ ଭାବୁଛି ଆଉ କାହା ପ୍ରେମରେ ବୋଧେ ଉବୁଟୁବୁ ହେଉଛି, ମୁଁ ଟିକେ ବୁଝିପାରୁନି। ତ ତୁ କ'ଣ ମତାମତ ଟିକେ ଦେବୁ ଯଦି କହ ଟିକେ ସାଙ୍ଗ। ତାକୁ ମୁଁ ଏତେ ଭଲ ପାଉଥିଲି, ତା ଏବେ ତାର ଫୋନ୍ ବି କିମ୍ବା କିଛି ମେସେଜ୍ ଫେସେଜ୍ ରିପ୍ଲାଏ ହେକା କିଛି ଦେଉନି। ମୁଁ ଭାବୁଛି ତାକୁ ବୋଧେ ଆଉ କିଏ ବୋଧେ ପଟଉଛି ନା ତା ଜାଲରେ କିଏ ଅଛି, ବୁଝିଲୁ ରେ ସାଙ୍ଗ। ତାକୁ ମୁଁ ଏତେ ଭଲ ପାଉଛି, ତା ବିନା ବି ଭୋକ ଶୋଷ ଲାଗୁନି ବି ନିଦ ବି ହେଉନି। ତାକୁ ଏତେ ଭଲ ପାଇବା ଦେଲା ପରେ ବି ସିଏ ମୋତେ ବି ଆଡ଼ ଆଖିରେ ବି ଟିକେ ବି ଚାହୁଁନି। ତାକୁ ମୁଁ ଭାବୁଛି ତାକୁ କିଏ ଗୁଣି ଗାଣିନି କରିଦେଇଛି କି?
ଆରେ ସାଙ୍ଗ, ଏଇଟା ଗୋଟେ କଥା, ଏଇଟା ମୁଁ ଗୋଟେ ଚୁଟକିରେ ସଲ୍ଭ କରିଦେବି।
ହଉ ସାଙ୍ଗ।
ଆଉ ଜଣେ ମାତା ଅଛନ୍ତି, ସେ ସବୁ ବିଷୟରେ ଜାଣିଛନ୍ତି। ସମସ୍ତଙ୍କ ଲଭ୍ କଥା କହୁଛନ୍ତି, ଗୁଣି ଗାଡ଼ି ବିଷୟରେ ସବୁ କହୁଛନ୍ତି। ଆଉ ତୁ ଆଜି ଚାଲ, ତୁ ତ ଲଭ୍ କଥା କହିବୁ, ଆଉ ମୋର ବି ଟିକେ କାମ ଅଛି।
ହଉ ସାଙ୍ଗ, ଚାଲ ସାଙ୍ଗ ଚାଲ, ମୋର ଟିକେ ମୋର କାମ ଟିକେ କରେଇଦେ ଟିକେ, ମୁଁ ଗୁରୁତ୍ୱ।
ହଉ, ଚାଲ ସାଙ୍ଗ ଚାଲ, ମୋର ବି ଟିକେ କାମ ଅଛି, ଆଉ ଯିବା ଦେଖା କରିକି ଆସିବା, ଚାଲ।
ହଉ ଚାଲ ଯିବା। ମାତା ପ୍ରଣାମ। ଇଏ ମାତା ନା ବାବା ବେ? ତାଙ୍କର କଣ ଦାଢି ଫାଡି ଉଠିଛି?
ଚୁପ୍ ରହ ରେ ସାଙ୍ଗ, ଇଏ କଳିଯୁଗର ମାତା। ମାତା ସର୍ବଜ୍ଞାନୀ, ସେ ସବୁ ଜାଣନ୍ତି। ଚୁପ୍ ରହ।
କ'ଣ କହିଲ ବତ୍ସ? ସେ ବାବା ନା ମାତା ତୋର ସନ୍ଦେହ ହଉଛି? ବୁଝିଲୁ ବତ୍ସ, ମୁଁ କୁମ୍ଭ ଦୁଇ ଆଡୁ କାମ କରେ। ମୁଁ ତମ ସମସ୍ୟା କଥା ଜାଣିପାରୁଛି ବତ୍ସ। ହଉ, କ'ଣ ହେଇଛି ତମର ସମସ୍ୟା ମତେ ଜଣାଅ ମନ ଖୋଲି, ମୁଁ ତମର ସବୁ ସମସ୍ୟାର ସମାଧାନ କରିବି।
ମାତେ ମାତେ, ମୋର କିଛି କର ମାତେ, ମୋର କିଛି ହଉନି ମାତେ।
ହଁ ବତ୍ସ, ମୁଁ ଜାଣିପାରୁଛି ତୁ ଘୋର ସମସ୍ୟାରେ ଅଛୁ। ତତେ ରାତିରେ ନିଦ ହଉନି, ଭୋକ ହଉନି, ତୁ ବହୁତ ଟେନସନରେ ରହୁଛୁ, ଯେତେ ଖାଇଲେ ବି ତୋର ଗଳି ଯାଉଛି, ଜମା ବି ଦେହରେ ଲାଗୁନି। ସତ କହିଲି ନା?
ହଁ ମାତେ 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 ମାତେ, ତ ଆପଣ ସର୍ବଜ୍ଞାନୀ, ଆପଣଙ୍କୁ ସବୁ ଜଣା ଅଛି ମାତେ, ମୋ ଦୁଃଖ ଦୂର କରନ୍ତୁ ମାତେ।
ହଉ ବତ୍ସ, ଠିକ ଅଛି। ମୁଁ ତ ସମସ୍ତଙ୍କର ଦୁଃଖ ହରେ। ତୁ ଯେହେତୁ ମୋ ଶରଣରେ ପଶିଛୁ, ମୁଁ ବି ତୋ ଦୁଃଖ ହରଣ କରିବି, ତୁ ଚିନ୍ତା କରନି। କିନ୍ତୁ ମୁଁ ଯେଉଁ ମନ୍ତ୍ର ତୋତେ ଉଚ୍ଚାରଣ କରିବା ପାଇଁ କହିବି, ତୁ ଟିକେ ବି ରେଷ୍ଟ ନ ନେଇ ସେଇ ମନ୍ତ୍ର ଉଚ୍ଚାରଣ କରିବୁ ମୋ ସହିତ, ବୁଝିଲୁ ବାଳକ?
ହଁ ମାତେ।
ହଉ, ଠିକ ଅଛି। ମୁଁ ଯାହା ମନ୍ତ୍ର ଉଚ୍ଚାରଣ କରୁଛୁ, ତୁ ସେଇଆ ମୋ ସହିତ ତାଳରେ ତାଳ ମିଶେଇ ଉଚ୍ଚାରଣ କର। ଓ
ଓ
ହନୁମତ ହନୁମତ।
ହନୁମତ ହନୁମତ।
ଆବାହ ଆବାହ।
ଆବାହ ଆବାହ।
ହୁମ୍ ଦୁମ୍ ହୁମ୍ ଦୁମ୍।
ହୁମ୍ ଦୁମ୍ ହୁମ୍ ଦୁମ୍।
ଶରୀରରେ ବସ କରି।
ଶରୀରରେ ବସ କରି।
ସର୍ବ କାର୍ଯ୍ୟ ସିଦ୍ଧି ସ୍ୱାହା।
ସର୍ବ କାର୍ଯ୍ୟ ସିଦ୍ଧି ସ୍ୱାହା।
ଇଏ ତିଳକ ଚିତ୍ତା, ଏଇଥିରୁ ଟିକେ ନେ। ତୁ ଯାହା ପାଇଁ ଆସିଛୁ, ଅରୁଆ ବାଳରେ ବୁଡ଼େଇକି ତା ବାଥରୁମରେ ଗୁଞ୍ଜି ଦେବୁ। ସିଏ ସଦା ସର୍ବଦା ତୋ ପଛେ ପଛେ କାଲିଠୁ ଲାଗି ରହିବ।
ଆଜ୍ଞା ବାବା, ଆଜ୍ଞା ମାତା।
ବୁଝିଲୁ?
ଆଜ୍ଞା ମାତା।
ମୁଁ କୋଉ ମନ୍ତ୍ର ତନ୍ତ୍ର ଯନ୍ତ୍ର କରୁନି।
ବୁଝିଲୁ ବତ୍ସ? ଯା, ମୋ ନାଁରେ ବିଖ୍ୟାତ କର ଯା।
ହଁ ମାତେ। କମ୍ବ ମାତା କି କମ୍ବ ମାତା କି କମ୍ବ ମାତା କି
ଜୟ, ଜୟ, ଜୟ।
କମ୍ବ।
ମୋର ବି ଗୋଟେ ସମସ୍ୟା ଅଛି ମାତେ।
ହଁ, ମୁଁ ଜାଣିପାରୁଛି ବତ୍ସ, ତୁ ପୂର୍ବରୁ ଆସିଥିଲୁ ନା?
ଆଜ୍ଞା ମାତେ।
ଆଚ୍ଛା, ଯୋଉ କାମରେ ଆସିଥିଲୁ ସେଇ କାମ ସଫଳ ହେଲା?
ଆଜ୍ଞା ମାତେ।
ଆଚ୍ଛା, ମୋ ନାଁରେ ବିଖ୍ୟାତ କରିବୁ।
ଆଜ୍ଞା ମାତେ।
ବୁଝିଲୁ?
ହଁ।
ମୁଁ ତ ସମସ୍ୟା ବୁଝିପାରୁଛି, ତମର ଘରର ଅସୁବିଧା ହେଇଛି।
ହଁ ମାତେ।
ରାତିରେ ଶୋଇପାରୁନ ନା?
ହଁ ମାତେ। ମାତେ, ଏଥିରେ ଟିକେ ଫୁଙ୍କି ଦିଅନ୍ତୁ।
ୟାକୁ ନେ, ଠିପି ଲଗେଇକି ଦକ୍ଷିଣ କୋଣରେ ମାଟି ଘୋଡ଼େଇକି ରଖିବୁ।
ଆଜ୍ଞା ମାତେ।
ତମର ସବୁ ମଙ୍ଗଳ ହବ, କିଛି ଅସୁବିଧା ହବନି।
ହଁ ମାତେ।
ମୁଁ କୋଉ ମନ୍ତ୍ର ତନ୍ତ୍ର ଯନ୍ତ୍ର କରୁନି, ବୁଝିଲୁ?
ହଁ ମାତେ।
ମୋ ନାଁ ବିଖ୍ୟାତ କରିବ,
କମ୍ବ ମାତା କି କମ୍ବ
ଜୟ,
ସର୍ବ ମଙ୍ଗଳ ହବ।
ମାତା କି କମ୍ବ ମାତା କି।
ଜୟ।
ହଉ ବତ୍ସ, ଯାଅ, ତମର ସର୍ବ କାର୍ଯ୍ୟ ସିଦ୍ଧି ହବ। ଯାଅ ବତ୍ସ। ଯଦି ଏଠି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆରେ କହୁନ,
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ମେସେଜ କରିବେ, ଲାଇକ୍ ଟିଏ କରିବେ। ଆଉ ଯଦି କିଛି ସମସ୍ୟା ଅଛି ତାହେଲେ ମୋ ପାଖକୁ ଆସିବେ, ମୁଁ ଆପଣଙ୍କ ସମସ୍ୟାର ସମାଧାନ କରିବି।
କମ୍ବ ମାତା କି ଜୟ।